ଓହୋ, ଆଜି ଆମେ କଥା ହବା ନା ଫିଲ୍ମ ବିଷୟରେ ନା କିଛି ଯାତ୍ରା ବିଷୟରେ। ଆଜି ତ ଆମେ କଥା ହବା କକ୍ରୋଚ ଜନତା ପାର୍ଟି ବିଷୟରେ। ସେ ଜିପି ପାର୍ଟି କେମିତି ଆରମ୍ଭ ହେଲା, ଆଉ ପଛରେ କିଏ, ଆଉ କାହିଁକି ଏ ପାର୍ଟିଟି ଷ୍ଟାର୍ଟ କରାଗଲା। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହବା ସେଜିପି ମାନେ କକ୍ରୋଚ ଜନତା ପାର୍ଟି ବିଷୟରେ। ତ ଏଇ ଜନତା ପାର୍ଟି କାହାରି କିଛି ଇଏ ନା ପଲିଟିକ୍ସ ଲଢ଼ିବ ନା କିଛି ପାର୍ଲାମେଣ୍ଟକୁ ଯାଇକି ତାର କିଛି କଥା ରଖିବ। ଇଏ ଖାଲି ମିମ୍ ରିଲ୍ସରେ ତାର ଖେଳ କରିବ। ଇଣ୍ଟରନେଟରେ ଗୋଟେ ପଲିଟିକାଲ ପାର୍ଟି ଯାହାର ନାଁ ହେଉଛି କକ୍ରୋଚ ଜନତା ପାର୍ଟି। ଏ ପାର୍ଟିରେ ଯେତିକି ସବୁ ଲେଜି, ଯେତିକି ସବୁ ମାନେ କିଛି କାମ କରିବାକୁ ଚାହୁଁନାହାନ୍ତି, ବାସ୍ ଘରେ ବସିକି ରିଲ୍ସ ଦେଖିବା, ସେମାନଙ୍କ ପାଇଁ ପାର୍ଟି। ମାନେ ତମେ ଗୋଟେ ଲେବୁଲରେ ଚିନ୍ତା କର, ବିଜେପିର ଯେତେବେଳେ ତାର ଫଲୋଅର୍ସ ଏଇ ଲେବୁଲର, ଆଉ କକ୍ରୋଚ ଜନତା ପାର୍ଟି 4 ଦିନରେ ତାର ଦେଖ ଫଲୋଅର୍ସ କେତେ ଲେବୁଲର। ମାନେ ଇଣ୍ଡିଆରେ ଏତେ ଲେଜିଲେସ୍ ପିପୁଲର କ୍ୟାଟେଗୋରୀ ବଢ଼ି ବଢ଼ି ଚାଲିଛି, ଗୋଟେ କକ୍ରୋଚ ଜନତା ପାର୍ଟିକୁ ବି ସପୋର୍ଟ କରୁଛନ୍ତି। ମାନେ କକ୍ରୋଚ ହବାର କାରଣ କ'ଣ ତମେ ଜାଣିଲେ ଶୋକ ହେଇଯିବ। କକ୍ରୋଚ ଜନତା ପାର୍ଟି କାହିଁକି ତା ନାଁ ଦିଆଗଲା? ମାନେ ପାର୍ଲାମେଣ୍ଟରେ ଗୋଟେ କଥା ଉଠିଥିଲା କି ଫଲ୍ସ ଯେତିକି ଡିଗ୍ରୀ ସବୁ ନେଇକି ସବୁ ବନଉଛନ୍ତି, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଜବରେ ଯାଉଛନ୍ତି, ଫଲ୍ସ ମାନେ ଲୁଚା ଛପାରେ ନକଲି ବନେଇକି ନେଇଯାଉଛନ୍ତି, ସେମାନଙ୍କୁ କୁହାଯାଇଥିଲା ଏମାନେ ସବୁ ହେଉଛନ୍ତି କକ୍ରୋଚ, ମାନେ ଫଲ୍ସ ସାର୍ଟିଫିକେଟ ବନେଇକି ଯେଉଁମାନେ ଯାଉଛନ୍ତି। ସେମାନଙ୍କ ସେଇ କଥାକୁ ନେଇକି ପୁରା ଜେନଜି ମାନଙ୍କ ଭିତରେ, ପୁରା ଯେତିକି ୟୁଥ୍ ସମସ୍ତଙ୍କ ମନରେ ବ୍ୟାପିଗଲା, କକ୍ରୋଚ ଆମକୁ ଟାର୍ଗେଟ କରିକି କୁହାଯାଉଛି। ସେମାନେ ଏବେ ନୂଆ ପାର୍ଟି ଷ୍ଟାର୍ଟ କରିଦେଲେ ଯାହାର ନାଁ ହେଉଛି କକ୍ରୋଚ ଜନତା ପାର୍ଟି। ଏଥିରେ ବିଜେପିକୁ ଫୁଲ୍ ଟାର୍ଗେଟ, ସରକାର କେମିତି ଚଲାଉଛି। ବାକି ମୁଁ ଗୋଟେ ଜିନିଷ ଦେଖିକି ଶକ୍ ହେଇଗଲି କି ଏମାନେ ବେଙ୍ଗଲରେ ମମତା ବାନାର୍ଜୀକୁ ସପୋର୍ଟ କରୁଥିଲେ। ମାନେ ବିଜେପି ଆସିଲା ପରେ ସେମାନେ ଖୁସି ନୁହନ୍ତି, କାହିଁକି ନା ରିଲ୍ସରେ ତାଙ୍କର ଚଲେଇଛନ୍ତି ମତାମତ, ମିମ୍ସରେ ଚଲେଇଛନ୍ତି ତାଙ୍କ ମତାମତ। ଏମିତି ଗୋଟେ ପାର୍ଟି ଯାହାକୁ ଭରପୁର ୟୁଥ୍ ସପୋର୍ଟ କରିଛି ଦରକାର, ଗୋଟେ କକ୍ରୋଚ ଜନତା ପାର୍ଟି ନାଁରେ ଗୋଟେ ପାର୍ଟି ଷ୍ଟାର୍ଟ ହେଲା, ଯୋଉଥିରେ ତମକୁ ମିଶିବା ପାଇଁ ହେଲେ ଏଇ କିଛି କ୍ୱାଲିଫିକେସନ ଦରକାର। ମାନେ ଯୋଉ କିଏ ବି ଗୋଟେ ଜବ୍ ଦଉ, ତାକୁ ଏଇ କ୍ୱାଲିଫିକେସନ ଥିଲେ ସେ ଜବ୍ରୁ ତାକୁ ନବ ନାହିଁ। ବାକି ଏଇ କ୍ୱାଲିଫିକେସନ ହବା ଦରକାର ଏଇ ପାର୍ଟିରେ ବସିବା ପାଇଁ। ଏହା ମଜାରେ ମଜାରେ କହିକି କାହାର ଛାତିରେ କଣ୍ଟା ବାଡ଼େଇ ଦଉଛି। ଏଇ ଜନତା ପାର୍ଟିର କାମ ହଉଛି ଏଇଆ। ତ ଏବେ ତମେ ଜାଣି ସାରିଲ ଜନତା ପାର୍ଟି କେମିତି ଷ୍ଟାର୍ଟ ହେଇଥିଲା, କକ୍ରୋଚ ଜନତା ପାର୍ଟି, ଆଉ ଏହାର କାମ କଣ। ଏଇ ଭିଡିଓରେ ଭାଇ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ବାଏ ସାଙ୍ଗମାନେ।